ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଝାରପାଲି ଗ୍ରାମରେ ସୀତାରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପାରିଶ୍ରମିକ ସହଯୋଗର ହାତ ବଢ଼ାଇଛନ୍ତି ଅମ୍ବାଭୋନା ବ୍ଲକ ଅଧୀନସ୍ଥ କଣ୍ଠିପାଲି, ଲୁଦୁପାଲି, କାଶୀପାଲି, କହ୍ନେଇପାଲି, ଇଚ୍ଛାପୁର, କୁସମଡିହି ଓ ଦ୍ୱାରୀ ଗ୍ରାମବାସୀ। ଏହି ପୁଣ୍ୟ ଦିବସରେ ଆନନ୍ଦ ଉଲ୍ଲାସର ସହିତ ସୀତାରାମ ମନ୍ଦିର ପ୍ରତିଷ୍ଠା ଉତ୍ସବର ପଞ୍ଚମ ଦିବସରେ ଅନ୍ନ ଭୋଗର ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଅନ୍ନପ୍ରସାଦ ପାଇ ଖୁସି ଅନୁଭବ କରୁଛନ୍ତି। ଭଣ୍ଡାର ପରିଚାଳନା ଦାୟିତ୍ୱରେ ଭିଖାରୀ ସାହୁ, ତରଣୀସେନ ପ୍ରଧାନ, ପ୍ରତାପ ସାହୁ, ଜଗଦୀଶ ପ୍ରଧାନ, କ୍ଷୀରୋଦ୍ର ସାହୁ, ଚନ୍ଦ୍ରଶେଖର ପ୍ରଧାନ, ଗୋପାଳ ଭୋଇ, ଶିରୀଷ ଭୋଇ ଓ ରାଧେଶ୍ୟାମ ପାତ୍ର ସୁଚାରୁ ରୂପେ ତୁଳାଉଛନ୍ତି। ଗ୍ରାମର ସମସ୍ତ ଯୁବପିଢ଼ି, ଗ୍ରାମର କମିଟିର ସମସ୍ତ ସଦସ୍ୟ, ଆବାଳ ବୃଦ୍ଧ ବନିତାଙ୍କର ଯଥେଷ୍ଟ ସହଯୋଗ ରହିବା ସହିତ ଅଞ୍ଚଳର ଆଖପାଖ ପଡ଼ୋଶୀ ଗ୍ରାମର ଗ୍ରାମବାସୀଙ୍କ ମଧ୍ୟ ବିଶେଷ ସହଯୋଗ ରହିଛି। ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, STV Odia.
ଜୟ ଶ୍ରୀରାମ।
ରାମା ରେଡି ଭାଇ ପୁରା ରାମା ରେଡି ଭାଇ।
କେତେ ସମାଗମ ହେବେ ବୋଲି ଆଶା ଅଛି ଆଉ କେନ୍ତା ଖାଦ୍ୟ ପ୍ରସ୍ତୁତି କେନ୍ତା ଚାଲିଛେ?
ଜୟ ଶ୍ରୀରାମ। ଆମର ଝାରପାଲି ଗାଁତେ ଏଇଟା ସୀତାରାମ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ଇନ ଆମର ଅନ୍ନକୂଟ ବର୍ତ୍ତମାନ ଚାଲିଛେ। ଆଜିକା।
ପ୍ରାୟ 15ରୁ 20 ହଜାର ଲୋକ ଭକ୍ତ ଅନ୍ନପ୍ରସାଦ ସେବନ କରବାର ବ୍ୟବସ୍ଥା କରାହେଉଛି। ଏଇଟା ଆମେ ଏଇଟା ରନ୍ଧା ବଢ଼ା ଚାଲିଛି।
କେନ୍ କେନ୍ ଗାଁରୁ ଆସିଛନ୍ ସବୁ?
ଆମ ଗାଁ ଲୋକ କଠିପାଲି ରହିଛୁ, କହ୍ନେଇପାଲି ଆଉ କୁସମ୍ବି, ତିନିଟା ଗାଁରେ ଆଜି ସମସ୍ତେ ଅନ୍ନପ୍ରସାଦ ଅଲୁଦିପାଲି ବୋଲି ସମସ୍ତେ ହେଇଛନ୍। ଆଉ ଅନ୍ନପ୍ରସାଦ ବାକି ସମସ୍ତେ ସହଯୋଗ କରୁଛନ୍ ଅନ୍ୟ ଗାଁରୁ ବି ଆସିକିରି। ଆଉ ବର୍ତ୍ତମାନ ଏଇଟା ଅନ୍ନପ୍ରସାଦ ସମସ୍ତଙ୍କ ଲାଗି ବ୍ୟବସ୍ଥା କରାଯାଉଛି।